आज ही सब्सक्राइब करें और अपने पसंदीदा शोज का आनंद लें।
କ'ଣ ଏମିତି ଦେଖୁଛ?
ଦେଖୁଛି ତମେ କେତେ ଭଲ ମିଛ କହିପାର।
What?
କି ବୁଝୁ କି ନ ବୁଝୁ ନ ବୋଉ, ମୁଁ କିନ୍ତୁ ଠିକ୍ ବୁଝିଛି। ତମେ ଜାଣି ଶୁଣିକି ଅଚୁ ଅପାର ବାହାଘର ସେ ଘରେ କରେଇଲ ନା? ଅଚୁ ଅପା ତମ ଭାଇ ବାହାଘରରେ ଯାହା ସବୁ କଲା, ତାର ପ୍ରତିଶୋଧ ନେବା ପାଇଁ ତମେ ଆଉ ତମ ମାମା ମିଶିକି ଏସବୁ ପ୍ଲାନ୍ କରିଛ ନା?
ପ୍ରିୟମ୍ବଦା, ତମେ କ'ଣ ଚିନ୍ତା କରୁଛ? ଦେଖ, ଅର୍ଚୁ ବିଷୟରେ ଚିନ୍ତା କରନି, ସେ ସେଠି ଠିକ୍ ଥିବ। ଅର୍ଚୁ ପାଖରେ ଦେବ ଅଛନ୍ତି ନା?
ହଁ ମା, ଦେବ ପରା ଆପଣଙ୍କୁ କଥା ଦେଇକି ଯାଇଛନ୍ତି, ସେ ଅର୍ଚ୍ଚନାଙ୍କୁ ଭଲରେ ରଖିବେ, ତାଙ୍କ ମନରେ କେବେ ବି ଦୁଃଖ ଦେବେନି। ତାହେଲେ ଆଉ ଚିନ୍ତା କରିବାର କ'ଣ ଅଛି?
ବୋଉ, ତୁ ଜମା ଚିନ୍ତା କରନା, ଅଚୁ ଆମର ସେଠି ସୁଖରେ ସଂସାର କରିବ। ବାପା, ମୁଁ ଭାବୁଥିଲି ଅଚୁ ଆମର ଯୋଉଠି ଶୋଉଥିଲା ସେଠି ଆଲମାରି ଆଉ କିଛି ନୂଆ ଫର୍ଣ୍ଣିଚର ରଖିଦେଲେ କେମିତି ହବ?
ବହୁତ ବଢ଼ିଆ ଆଇଡ଼ିଆ ଭାଇ। ଏମିତିରେ ବି ଆମକୁ ଜିନିଷପତ୍ର ରଖିବାରେ ବହୁତ ପ୍ରୋବ୍ଲେମ୍ ହେଉଛି।
କିନ୍ତୁ ମୋ ବହିପତ୍ର ରଖିବା ପାଇଁ ତ ଜାଗା ନାହିଁ।
ଆରେ, ଅଚୁର ଏବେ ଏବେ ବାହାଘରଟା ହେଇଛି, ଫର୍ଣ୍ଣିଚର ପାଇଁ ଟଙ୍କା ଯୋଗାଡ଼ କରିବାକୁ କିଛି ଟାଇମ୍ ଲାଗିବ ନା।
ବାପା, ତମେ ଜମା ଚିନ୍ତା କରନି, ମୁଁ ସେସବୁ ଲୋନ୍ ନେଇ ଆସିବି। ଆକ୍ଚୁଆଲି ମଡର୍ଣ୍ଣ ଫର୍ଣ୍ଣିଚର ସୋରୁମ୍ରେ ମୋର ଜଣେ ଚିହ୍ନା ଅଛନ୍ତି।
ହେ ନା ମ, ମତେ କାହିଁ ଲାଗୁନି ସେ ଫର୍ଣ୍ଣିଚର ଦୋକାନରେ କିଛି ଭଲ ଫର୍ଣ୍ଣିଚର ଥିବ ବୋଲି।
ଆଚ୍ଛା, ତମେ କେବେ ମଡର୍ଣ୍ଣ ଫର୍ଣ୍ଣିଚର ସବୁ ଯାଇଛ?
ନା, କିନ୍ତୁ ଯିବା ଆସିବା ଟାଇମ୍ରେ ମୁଁ ବାହାରୁ ଦେଖିଛି। ମତେ କାହିଁ ଲାଗୁନି ତା ଭିତରେ କିଛି ଭଲ ଜିନିଷ ଥିବ ବୋଲି।
ଏ ସମୁଦୁଣୀ, ଏ କ'ଣ କହିଲ କି? ଏ ମାଲୁ, ମୁଁ ଶୁଣି ପାଇଲିନି, ଟିକେ ଜୋର କିନା କହିଲ। ସେମାନେ ବା ଝୁଅକୁ ଛାଡ଼ିବାକୁ କହିଛନ୍ତି, ଆଉ ଏଥିରେ କେମିତି ଖିଆପିଆ କରିବେ? ଇଏ ମାନେ ତାଙ୍କ ମନ ଦୁଃଖ ନଥିବ?
ସେମାନେ ରାଜି ହେଇଗଲେ। କଥା ହବାକୁ କିଏ ଯାଇଥିଲା କହିଲେ? ମୁଁ ଯାଇଥିଲି ପରା। ଆପଣମାନେ ଅର୍ଚ୍ଚନାଙ୍କ ପାଇଁ ଯେମିତି ପରିବାର ଖୋଜୁଥିଲେ, ଦେବଙ୍କର ପରିବାର ଠିକ୍ ସେମିତି।
ରୋଜି, ତୁ ଦେବଙ୍କ ଘର ବିଷୟରେ ଆଉ କିଛି କହନା। ତୁ ତ ଭଲ ଭାବେ ସବୁ ଦେଖିଥିବୁ ନା?
ଆଜ୍ଞା ମା, ଆପଣ ଜାଣିଛନ୍ତି ତାଙ୍କ ଘର ନା ବହୁତ ବଡ଼। ବାହାରୁ ଦେଖିଦେଲେ ହିଁ ତାଙ୍କ ଷ୍ଟାଟସ୍ କ'ଣ ଜଣା ପଡ଼ିଯାଉଛି।
ରୋଜି, ଦୋକାନ ବାହାରୁ ଦେଖି ତୁ ଜାଣିପାରିଲୁ ଭିତରେ କ'ଣ କ'ଣ ଅଛି?
ହଁ ମା, କାହିଁକି ଜାଣିପାରିବିନି?
ତାହେଲେ ଦେବଙ୍କ ଘର ଅବସ୍ଥା ତୁ ଭଲ ଭାବେ ଦେଖିବି ଜାଣିପାରିଲୁନି କେମିତି?
ଆପଣମାନେ ସମସ୍ତେ ତ ଦେଖିଲେ ନା ସେମାନେ କେତେ ମିଛ କଥା କୁହନ୍ତି ବୋଲି। ତା ଛଡ଼ା ଦେବଙ୍କର ମା ତାଙ୍କ ଘରର ଅବସ୍ଥା ବିଷୟରେ ମୋତେ ସବୁ କଥା ଲୁଚେଇଥିଲେ। ମୁଁ ଶୁଣିକି ଯାଇଥିଲି ଦେବ ଇଞ୍ଜିନିୟର, ଭଲ ରୋଜଗାର କରନ୍ତି, ଆଉ ତାଙ୍କର ସେ ପୁରୁଣା କାଳିଆ ଜମିଦାର ଘର ଦେଖି ମୁଁ ଭାବିଲି ସେମାନେ ବୋଧେ ସେମିତି ରୁହନ୍ତି। ଏଥିରେ ମୋର କ'ଣ ଭୁଲ ଅଛି? ମା, ଆପଣ କ'ଣ ଏଇ କଥା ପାଇଁ ମୋ ଉପରେ ସନ୍ଦେହ କରୁଛନ୍ତି?
ଓହୋ, ଆରେ ଏବେ ସେସବୁ କଥା ଉଠେଇବା କିଛି ଦରକାର ନାହିଁ। ତା ଛଡ଼ା ଦେବ ତ ବହୁତ ଭଲ ପିଲା, ଆଉ ଏବେ ଏବେ ଆମ ଅଚୁ ସେ ଘରକୁ ତାର ସଂସାର ଗଢ଼ିବାକୁ ଯାଇସାରିଛି। ଏବେ ଆମେ ସମସ୍ତେ ଅଚୁ ପାଇଁ ଖୁସି ହେବା ଦରକାର।
ତଥାପି ଅଚୁ ସାଙ୍ଗରେ ଏମିତି କେମିତି ହେଲା ସେ କଥା ଜାଣିବାର ଅଧିକାର ମୋ ପାଖରେ ଅଛି।
ଏବେ ସବୁତକ ଦୋଷ ଆପଣ ମୋ ମୁଣ୍ଡରେ ଲଦି ଦଉଛନ୍ତି। ମୁଁ ଏକା ଏ ଘରେ ସମସ୍ତଙ୍କ ପାଇଁ ଭଲ କଥା ଚିନ୍ତା କରେ, ସମସ୍ତଙ୍କର ଭଲ ଚାହେଁ, କିନ୍ତୁ ଆଜି ବି ଆପଣମାନଙ୍କ ପାଇଁ ମୁଁ ବାହାର ଝିଅ ଛଡ଼ା ଆଉ କିଛି ବି ନୁହଁ।
ପ୍ରିୟମ୍ବଦା, ଏତେ କଥା କହିବା କ'ଣ ଜରୁର ଥିଲା?
ମୋତେ ଲାଗୁଛି ବୋଉ ଠିକ୍ ଧରିଛି। ନୂଆ ବୋଉ କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ କରିଛନ୍ତି।
ଦୋକାନ ବାହାରୁ ଦେଖି ତୁ ଜାଣିପାରିଲୁ ଭିତରେ କ'ଣ କ'ଣ ଅଛି, ତାହେଲେ ଦେବଙ୍କ ଘର ଅବସ୍ଥା ତୁ ଭଲ ଭାବେ ଦେଖିବି ଜାଣିପାରିଲୁନି କେମିତି?
ଆଜି ସିନା ଆକ୍ଟିଂ କରିକି ବଞ୍ଚିଗଲେ, ପୁଣି ଯଦି ଏ କଥା କେବେ ଉଠେ ସେତେବେଳେ ମୁଁ କ'ଣ କରିବି?
କ'ଣ କରିବି ମୁଁ? ହଁ, ମାମାଙ୍କ ସହିତ କଥା ହେଇଯାଉଛି, ସେ ନିଶ୍ଚୟ କିଛି ନା କିଛି ଆଇଡ଼ିଆ ଦେଇଦେବେ। କ'ଣ କିଛି ଦରକାର ଥିଲା କି? ଆଚ୍ଛା, ବୁଝିଲି, ତମେ ଏଠି ମୋତେ ଚେକ୍ କରିବାକୁ ଆସିଛ। ମା ତମକୁ ନିଶ୍ଚୟ ପଠେଇଥିବେ। ମୁଁ ସତ କହୁଛି କି ମିଛ କହୁଛି ଦେଖିବା ପାଇଁ। କ'ଣ ଏମିତି ଦେଖୁଛ?
ଦେଖୁଛି ତମେ କେତେ ଭଲ ମିଛ କହିପାର।
ହ୍ୱାଟ୍?
କି ବୁଝୁ କି ନ ବୁଝୁ ନ ବୋଉ, ମୁଁ କିନ୍ତୁ ଠିକ୍ ବୁଝିଛି। ତମେ ଜାଣି ଶୁଣିକି ଅଚୁ ଅପାର ବାହାଘର ସେ ଘରେ କରେଇଲ ନା? ଅଚୁ ଅପା ତମ ଭାଇ ବାହାଘରରେ ଯାହା ସବୁ କଲା, ତାର ପ୍ରତିଶୋଧ ନେବା ପାଇଁ ତମେ ଆଉ ତମ ମାମା ମିଶିକି ଏସବୁ ପ୍ଲାନ୍ କରିଛ ନା?
ଇଏ ଏତେ ସତ କଥା କେମିତି କହିପାରୁଛି? ତା ମାନେ କ'ଣ ଇଏ ସବୁ କଥା ଜାଣିସାରିଛି?
ନୂଆ ବୋଉ, ଠିକ୍ କହୁଛି ତ?
ତମେ କିଏ ବେକାରିଆ କଥା ସବୁ କହୁଛ? କି ପ୍ରତିଶୋଧ? ଅର୍ଚ୍ଚନା ମୋ ସାନ ଭଉଣୀ ପରି, ମୁଁ ତାଙ୍କ ଉପରେ ପ୍ରତିଶୋଧ ନେବା କଥା କେବେ ଚିନ୍ତା ବି କରିପାରିବିନି।
ତମେ କଥା ବୁଲେଇବାକୁ ଜମା ବି ଚେଷ୍ଟା କରନି ନୂଆ ବୋଉ। ବେଟର ହବ ସତ କଥାଟା ମାନିଯାଅ, ନହେଲେ ତମ ମୁହଁରୁ ସତ ବାହାର କରିବାର ମୁଁ ସବୁ ପ୍ରକାର ଚେଷ୍ଟା କରିବି, ଆଉ ଘର ଲୋକଙ୍କ ସାମ୍ନାରେ ତମ ମୁହଁରୁ ମୁଖା ଖୋଲିଦେବି।
ଆଚ୍ଛା, ମୋ ମୁହଁ ଉପରେ ତାହେଲେ ମୁଖା ଲାଗିଛି। ମୁଁ ମିଛ କଥା କହି ତମ ଭଉଣୀର ବାହାଘର କରିଛି। ତାହେଲେ ତମେ କ'ଣ ଉପାସନା? ତମ ଚେହେରା ଉପରେ କ'ଣ ମିଛର ମୁଖା ନାହିଁ? ତମେ କମ୍ପ୍ୟୁଟର ଶିଖିବା ପାଇଁ କୋଉ ଇନଷ୍ଟିଟ୍ୟୁଟକୁ ଯାଉଛ ମତେ ଟିକେ କହିବ?
ମୋ କମ୍ପ୍ୟୁଟର କ୍ଲାସ୍ ସାଙ୍ଗରେ ଏଇ କଥାର କ'ଣ ସମ୍ପର୍କ ଅଛି?
ତମେ କମ୍ପ୍ୟୁଟର ଶିଖିବା ପାଇଁ ଯୋଉଠିକି ଯାଉଛ ବୋଲି କହିଛ, ସେଠିକି ମୋ ସାଙ୍ଗମାନେ ଯାଆନ୍ତି। ଆଉ ମୁଁ ଜାଣିଛି ସନ୍ଧ୍ୟା 6ରୁ 8 ସେଠି କୌଣସି କ୍ଲାସ୍ ହୁଏନି।
ନା ନା, ଏସବୁ ମିଛ କଥା। ତମ ସାଙ୍ଗମାନେ ତମକୁ ଭୁଲ ଇନଫର୍ମେସନ ଦେଇଛନ୍ତି।
ତମେ ସମସ୍ତଙ୍କୁ ଯାଇକି କହିବ ମିଛ କଥା କହି ଦେବ ଆଉ ଅର୍ଚ୍ଚନାଙ୍କର ବାହାଘର ମୁଁ କରିଦେଇଛି ବୋଲି। ଆଉ ତାପରେ ମୁଁ ତମ କ୍ୟାରେକ୍ଟର ବିଷୟରେ ସମସ୍ତଙ୍କୁ କହିବି। ସନ୍ଧ୍ୟାବେଳେ 6ଟାରୁ 8ଟା କମ୍ପ୍ୟୁଟର କ୍ଲାସ୍ ବାହାନାରେ ତମେ କୋଉଠିକି ଯାଉଛ, କାହା ସହିତ ଏନ୍ଜୟ କରୁଛ, ତାର ଇନଫର୍ମେସନ୍ ମୋ ପାଖରେ ଅଛି। ଅର୍ଚ୍ଚନାଙ୍କର ଭବିଷ୍ୟତ ହୁଏତ ଦେବ ସମ୍ଭାଳି ନେବେ, କିନ୍ତୁ ତମ ଭବିଷ୍ୟତ କ'ଣ ହବ ସେ କଥା ଥରେ ଭାବିଛ ତ?